ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଆସିଯାଇଛୁ ନାଲକୋ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆପଣମାନେ ଦେଖିଲେ କି ଫାଷ୍ଟ ପାର୍ଟରେ ବହୁତ ସୁନ୍ଦର ସୁନ୍ଦର ତୋରଣ ହେଇଛି ବିଶ୍ୱକର୍ମାଜୀଙ୍କର। ଏବେ ଆମର ଇଏ ହେଉଛି ଆମର ସେକେଣ୍ଡ ପାର୍ଟ ଭିଡ଼ିଓ। ଆପଣମାନେ ଯଦି ଫାଷ୍ଟ ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତ ଯାହାକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ଆମର ରାଜଲିନ୍ ବ୍ଲଗ୍ରେ ଫାଷ୍ଟ ପାର୍ଟ ଭିଡ଼ିଓ ଆସିଯାଇଛି। ଏବେ ଦେଖନ୍ତୁ, ପୁରା ସେକେଣ୍ଡ ପାର୍ଟରେ ପୁରା ଆପଣ ଦେଖିପାରିବେ ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେତୋଟି ତୋରଣ ହେଇଥିଲା।
ଏବେ ଚାଲନ୍ତୁ ବୁଲିଯିବା ଆମର 9 ନମ୍ବର ମେଢ଼କୁ। ଦେଖନ୍ତୁ, ଇଏ ବାପରେ, ଇଏ ଓମ୍ ନମଃ ଶିବାୟ, ହର ହର ମହାଦେବ। ଇଏ ମହାଦେବଙ୍କ ଥିମ୍ରେ ହେଇଛି, ଦେଖନ୍ତୁ।
ଦିନ ଟାଇମରେ ଆପଣ ନାଲକୋ ନଗର ବୁଲିବେ, କାରଣ ଅନେକ ମନ୍ଦିର ମାନଙ୍କ ମଧ୍ୟ ଏଠି ରହିଛି।
ଆସନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ଇଏ ମ୍ୟାଟେରିଆଲ ଡିପାର୍ଟମେଣ୍ଟ S&P complex ବାଲା ବନେଇଛନ୍ତି ଏଇ ତୋରଣଟା। ଦେଖନ୍ତୁ, କେତେ ସୁନ୍ଦରରେ ସଜା ହେଇଛି। ସଜାସଜି, ଡେକୋରେସନ ସବୁଠି ବଢିଆ ହେଇଛି।
Hello, hello.
ଚାଲନ୍ତୁ ଯିବା ପୁଣି ଆମର ନେକ୍ସଟ ମେଢ଼ ଦେଖିବା ପାଇଁ।
ଦର୍ଶକ ବନ୍ଧୁମାନେ,
ବର୍ତ୍ତମାନ 9 ନମ୍ବର ଦେଖିଦେଲେ, ବର୍ତ୍ତମାନ ଚାଲନ୍ତୁ ଯିବା 10 ନମ୍ବର ଦେଖିବା ପାଇଁ। 10 ନମ୍ବର ତୋରଣ, 10 ନମ୍ବର ମେଢ଼।
ନଗରୀ ବିଶ୍ୱକର୍ମା ପୂଜା
ଦେଖନ୍ତୁ କେତେ ମେଢ଼, ବାପରେ!
ପରିବେଶ କେତେ ସୁନ୍ଦର ହେଇଛି ଏଠି।
ଦେଖାଯାଉ କେତେବେଳେ ସରିବ। ମେଢ ଦେଖି ଦେଖି ତ ସରୁନି, ଆଉ ଯାତ୍ରା ପଡିଆ କଣ ବୁଲିବା?
ଯାହା ହଉ, ଆପଣମାନଙ୍କ ଭଲ ପାଇବା।
ଦିନେ ଆସିବା ମେଢ ଦେଖିବା, ଦିନେ ଆସିବା ଯାତ୍ରା ପଡିଆ ଦେଖିବ। ଦେଖନ୍ତୁ କେତେ ସୁନ୍ଦର ତୋରଣ ବନେଇଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବିନା ସହଯୋଗରେ ଏତେ ବଡ଼ ଉତ୍ସବଟି ସଫଳ ଭାବରେ କେବେ ଚାଲିପାରିବ ନାହିଁ।
ଜୟ ବିଶ୍ୱକର୍ମା ଜି। ଏ ପୁରା ସୂର୍ଯ୍ୟମୁଖୀରେ ଭର୍ତ୍ତି ହେଇଯାଇଛନ୍ତି ଠାକୁର। ଏ ପୁରା ସୂର୍ଯ୍ୟମୁଖୀ ଥିମ୍।
ଦେଖିଲ, ଇଏ ହଉଛି ଗ୍ରୀନ ଆନୋଡ ପ୍ଲାଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ପ୍ରସ୍ତୁତ। ହଁ।
ସୂର୍ଯ୍ୟମୁଖୀରେ। ଚାଲ ଯିବା ନେକ୍ସଟ ମେଢ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛେ 11 ନମ୍ବର ମେଢ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମ ଭୁବନେଶ୍ୱରରେ ଥିବା ଧଉଳିଗିରି ମନ୍ଦିର ଯେମିତି ହେଇଛି, ଏଇଭଳିଆ ବନା ହେଇଛି। ଦେଖନ୍ତୁ, ବୌଦ୍ଧଙ୍କ ଶାନ୍ତି ସ୍ତୂପ, ମାନେ ଆମର ଧଉଳିଗିରିରେ ପୁରା ଯେମିତି ଡିଟୋ ବନା ହେଇଛି, ଏଇଠି ଦେଖନ୍ତୁ ପୁରା ସେଇ ଟାଇପର ହିଁ ବନା ହେଇଛି ତୋରଣ। ସବୁ ମାନେ ଅଲଗା ଅଲଗା ଥିମ୍। ସେଇଟା ଆମର ଯାଇଥିଲା, ମାନେ ଭୁବନେଶ୍ୱରରେ ଯୋଉ ଅଛି ଆମର ରାମଙ୍କ ମନ୍ଦିର, ସେଇଟା ସେଇ ଅନୁସାରେ ବନିଥିଲା। ଏଇଟା ଦେଖନ୍ତୁ, ସେଇ ଭୁବନେଶ୍ୱରରେ ଯୋଉ ଧଉଳିଗିରି ଅଛି, ସେଇଭଳିଆ ହିଁ ବନିଛି। ଦେଖନ୍ତୁ।
ସଙ୍ଗୀତା ବରାହ, ଗୀତା ବରାହ।
ୱାଓ, ବୁଦ୍ଧଦେବ ଶୋଇଛନ୍ତି ଦେଖନ୍ତୁ। ପୁରା ତ ଯୋଉ ଭଳିଆ ମାନେ ସେଇଠି ମାନେ ମନ୍ଦିରରେ ଯେମିତି ଅଛି, ସେଇଭଳିଆ ମାନେ ବନା ବି ହେଇଛି ସେଇଭଳିଆ ଥିମ୍ରେ। ଦେଖନ୍ତୁ, ବୁଦ୍ଧଦେବ ଶୋଇଛନ୍ତି, ବୁଦ୍ଧଦେବ ବସିଛନ୍ତି। ବଢିଆ ହେଇଛି, ସବୁ ବଢିଆ ଲାଗୁଛି ସାଜସଜ୍ଜା ପୁରା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ଆମର ନାଲକୋରେ ସଜାସଜ୍ଜା ଆପଣ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଏକ ମେଢ ପାଖରେ। ଇଏ ପୁରା କଣ ସୂର୍ଯ୍ୟଦେବଙ୍କର ହେଇଛି କି କଣ? ହଁ, ସୂର୍ଯ୍ୟଦେବଙ୍କ ଥିମ୍ରେ।
ହ୍ୱାଇଟ୍ କଲର ନ ଦେଇକି ୟେଲୋ କଲର ଦେଇଥିଲେ ଭଲ ହେଇଥାନ୍ତା।
ଚାଲନ୍ତୁ ଦେଖିବା ଭିତରେ କେତେ ସୁନ୍ଦର ସଜା ହେଇଛି।
ଜୟ ବାବା ବିଶ୍ୱକର୍ମା।
ସଙ୍ଗୀତା ବରାହ, ଗୀତା ବରାହ।
ସୂର୍ଯ୍ୟଙ୍କ ମୁହଁ ସବୁଠି ବାହାରି ଯାଇଛି। ଏ ପୁରା ହ୍ୱାଇଟ୍ ଥିମ୍ରେ ବନିଛି ହେଲା।
ହ୍ୱାଇଟ୍ ସହିତ ସ୍କାଏ ବ୍ଲୁ।
ହଁ, ଚାଲ ଯିବା ନେକ୍ସଟ ମେଢ ଦେଖିବା।
ଏପଟରେ ମୀନା ବଜାର। ଆଉ ଫୁଡ କୋର୍ଟ।
ଫୁଡ କୋର୍ଟ ଏପଟେ ଅଛି। ଆଉ ଆମର ତ ମେଢ ଦେଖା ସରିନି, ଆମେ ଫୁଡ କୋର୍ଟ ଆଡେ କୁଆଡେ ଯିବା? ଆଉ ଆଗ ମେଢ ଦେଖିଦବା, ତାପରେ ଫୁଡ କୋର୍ଟକୁ ଯିବା। ଲାଷ୍ଟରେ ମେଢ ଦେଖି ସାରିକି ଖାଇ ପିଇକି ଘରକୁ ଯିବା ଆଉ।
ଝାଲ ମଟର ତ ଖାଇଛ।
ନିଆଯାଉ ନେକ୍ସଟ ମେଢ। ବହୁତ ସୁନ୍ଦର ସୁନ୍ଦର ମେଢ ହେଇଛି ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ମାନେ ଲୋକ ଗହଳି ଚାଲିଛି। ଏବେ ଟିକେ ବର୍ଷା କମି ଯାଇଛି ତ ଲୋକମାନେ ଖାଲି ଠାକୁରଙ୍କୁ ଡାକୁଥିବେ, ପ୍ରଭୁ, ଆମେ ଟିକେ ବର୍ଷା ଟିକେ ଛାଡ଼ିଯାଉ, ଆମେ ଟିକେ ଦେଖିଦଉ, ଭଲରେ ଦର୍ଶନ କରିଦଉ। ଦେଖନ୍ତୁ, ଇଏ ବର୍ତ୍ତମାନ ଆସିଗଲା ଆମର ଆଉ ଏକ ମେଢ। ସବୁ ଏକ ସେ ବଢ଼କର ଏକ। ଦେଖନ୍ତୁ କେତେ ସୁନ୍ଦର ମେଢ। ତୋରଣ ଗୁଡା ସବୁ ମସ୍ତ ମସ୍ତ ବନା ହେଇଛି।
କହିବି।
ଫାଇନାଲି ବର୍ଷା ଛାଡ଼ିଲା ଆଁ? ଓହୋ।
ଛାଡ଼ିଲା କଣ, ପୁଣି ଦେଖ।
ନାଇଁ, ଆମେ ଆଉ ଗଲା ଯାଏଁ ବର୍ଷା ହବନି।
କଣ କହୁଛ?
ହଁ।
ଦେଖାଯାଉ।
ଇଏ କୋଉ ଥିମରେ ହେଇଛି? ଆମ ଆଦିବାସୀ। ୱାଓ, କେତେ ସୁନ୍ଦର ହେଇଛି। ଏ ମୟୂରକୁ ଦେଖ ଏପଟେ, ଦେଖିଛ କି ନାଇଁ?
ଆମ ଆଦିବାସୀ।
ମୟୂର କେମିତି ପୁଞ୍ଛ ଇଏ କରୁଛି। ଆଉ କେତେ ସୁନ୍ଦର ଲାଗୁଛି। ଏଇ ହାତୀ ଦେଖ ଏପଟେ, ହାତୀ ବି ମୁଣ୍ଡ ଶୁଣ୍ଢ ଟେକୁଛି।
ସବୁ ଇଲେକ୍ଟ୍ରିକ ଦ୍ୱାରା ହେଇଛି, ଅପରେଟେଡ।
ୱାଓ, ବଢିଆ ହେଇଛି।
ଭଲ ହେଇଛି।
ହାତୀ ମୁଣ୍ଡ ଶୁଣ୍ଢ ଟେକୁଛି ଦେଖ।
ପୁରା ଜଙ୍ଗଲର କନସେପ୍ଟ ଆଉ ନା?
ହଁ।
ଆମେ ଆମ ଆଦିବାସୀ, ଏଇଥିପାଇଁ ଆଦିବାସୀ ମାନେ ଏମିତି ରହୁଛନ୍ତି ସବୁ।
ଆଦିବାସୀ ଆଉ। ହଁ, ମୟୂର, ହାତୀ ସବୁ ବଢିଆ ହେଇଛି। ଚାଲ ଯିବା ନେକ୍ସଟ ମେଢକୁ। ଇଏ କେତେ ନମ୍ବର?
ଏ 13 ନା 14।
ଆମେ ଏତେ ମେଢ ଯାଉ ଗଣି ପାଇଲୁନି। ଇଏ ଦେଖନ୍ତୁ, ଇଏ ଆମର
ରୋଡିଂ ସପ୍ ଟୁ ଅପରେସନ। ଅପରେସନ।
ଜୟ ଶ୍ରୀ କେଦାର।
ଡିପାର୍ଟମେଣ୍ଟ।
କେତେ ସୁନ୍ଦର ଆମର ହେଇଛି ତୋରଣ। କେଦାରନାଥ ମନ୍ଦିର ଭଳିଆ ହେଇଛି।
ବା କୋଅପରେଟିଭ ସୋସାଇଟି 2 ର ଯୋଉ ମାର୍କେଟ ବିଲ୍ଡିଂ ରହିଛି, ସେଠି ଦୋଳିର ବ୍ୟବସ୍ଥା କରାଯାଇଛି, ବହୁତ ବଢିଆ ଦୋଳି। ତେଣୁ
ଆଡେ ଆନାଉନ୍ସ ହେଲାଣି ଦୋଳି। ଦୋଳି ଫ୍ରିରେ ଖେଳିବେ କି କଣ?
ସେଠି ଦୋଳି ଖେଳାନ୍ତୁ, ନିଜେ ଖେଳନ୍ତୁ। ତେଣୁ ଏଇ ସୁଯୋଗଟା ଆପଣ ନିଅନ୍ତୁ।
ୱାଓ, କେତେ ସୁନ୍ଦର ହେଇଛି।
ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ନାଲକୋ ନଗରରେ ବିଶ୍ୱକର୍ମା ପୂଜା ଚାଲିବ ଏବଂ ଦୋଳି ଫୋଳି ଯାହା ସବୁ ବ୍ୟବସ୍ଥା ହେଇଛି, ସବୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ସେ ଦୋଳିର ସୁଯୋଗ ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହାୟକ ହୁଅନ୍ତୁ।
ସୁନ୍ଦର ହେଇଛି ଆମର। ଚାଲନ୍ତୁ ଯିବା ଆମର ନେକ୍ସଟ ମେଢ ଦେଖିବା ପାଇଁ।
କେଦାରନାଥଙ୍କ ଦର୍ଶନ ସରିଲା।
ଚାଲନ୍ତୁ ଯିବା ଆମର ନେକ୍ସଟ ମେଢ।
କେଦାର ଭିତରେ ଶିବ ଶମ୍ଭୁ ନାହାନ୍ତି, ବିଶ୍ୱକର୍ମା ଅଛନ୍ତି।
ୱାଓ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେଢ। ଏ ମେଢ ସରିବନି ଆଜି ଆମର। କେତେ ମେଢ।
ମୋବାଇଲ ଇକ୍ୱିପମେଣ୍ଟ ସପ୍।
ଇଏ ମୋବାଇଲ ଇକ୍ୱିପମେଣ୍ଟ ସପ୍। ୟା ଭିତରେ ମୋବାଇଲ ମିଳିବ କି କଣ?
ନାଇଁ, ଯେତେ ସବୁ ପ୍ଲାଣ୍ଟ ଭିତରେ ମୁଭେବୁଲ ବାଲା ଗାଡି ଚାଲୁଛି ନା, ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ।
ଓହୋ।
Transport department.
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଟିକେ ସମସ୍ତେ ଭଲସେ ଦେଖିପାରୁଛନ୍ତି, ବର୍ଷା ପୁରା ଛାଡି ଯାଇଛି। ଏବେ ଜାଣିକି ଟିକେ ବୁଲିବାକୁ ଟିକେ ଭଲ ଲାଗିବ। ଓକେ, ଚାଲନ୍ତୁ ପୁଣି ଦେଖିଯିବା ଆମର ନେକ୍ସଟ ମେଢକୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ମେଢ। 100 ଟିକେ ଦେଲ, ଟିକେ ଗୋଟେ ଫଟୋଟେ ଉଠେଇ ଦେ।
ଫଟୋ ଉଠେଇବେ, ନେବେନି ତର, ଚିନ୍ତା କର। ହେଲା, ଖୁସି? ବେଲୁନ ଧରି ପକେଇଲ, ହେଇଗଲା। ଆଉ କଣ କିଣିବ? ଦେଇଦିଅ। ନବ ବେଲୁନ? ଛୋଟ ଛୁଆ ଭଳିଆ ଅଛନ୍ତି।
ହଁ, କେତେ ସୁନ୍ଦର ସୁନ୍ଦର ହେଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ମେଢକୁ।
Carbon area mechanical.
ପୁରା ଆମର କାଳୀ ମାଙ୍କର ଇଏ ହେଇଛି।
କିଛି ବନ୍ଧୁମାନେ
ଆନାଉନ୍ସ କରାହଉଛି କି ଆଜି ବେଶୀ ଭିଡ ହେଇଛି, ଆମେ ଆସିଛେ ନା।
ତେଣୁ ସାଧାରଣ ଭାବରେ ଆଜିର ଭିଡ଼ରେ ହଜି ହଜି ଯାଉଥିବା ଲୋକ ଏବଂ ଖୋଜି ଖୋଜି ଯାଉଥିବା ଲୋକ, ଦୁଇ ପ୍ରକାର ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆଦୌ ଟେନସନ ନିଅନ୍ତୁ ନାହିଁ, ବ୍ୟସ୍ତ ହେବାର କାରଣ ନାହିଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମହିରାବଣ କରିଛି ରାମ ଲକ୍ଷ୍ମଣକୁ ଅପହରଣ।
ଓହୋ। ଏଇ ଥିମ୍ ରେ ବନିଛି ଆଉ ଥିମ୍ ଗୁଡା ଲେଖି ଦେଇଛନ୍ତି ପୁରା, ନାଇଁ?
ଲୋକ ଜାଣିପାରିବେ easily।
ପୁରା ରିଏଲ ଭଳିଆ ଦେଖାଯାଉଛି ଆଁ ଫଟୋ ଗୁଡାକ। ବହୁତ ବଢିଆ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ନେକ୍ସଟ ମେଢ ଦେଖିବା ପାଇଁ।
ଫାଇନାଲି ଆମେ ଆସିଯାଇଛୁ ଲାଷ୍ଟ ମେଢ ଦେଖିବାକୁ, ନାଲକୋ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ।
Wow, ଏଇଟା ବଢିଆ ହେଇଛି।
କନସେପ୍ଟ ହଉଛି ପୁରୁଣା ରେଡିଓ। ଫାଷ୍ଟ ରେଡିଓ ଦେଖ କେମିତି ଦେଖାଯାଉଥିଲା।
ମୁଁ ରେଡିଓ ଯାଉଛି ଅନ୍ କରିଦେବି, ବାଜିବ ଏଇନୁକା।
ଉପରେ ଏତେ ଗୋଟେ ସୁଇଚ କଣ ଅଛି କହିଲ?
ଏଇଟା ଗୋଟେ ହଁ, ମୁଁ ଜାଣିଛି, ଆଗରୁ ଆମର ବି ଏମିତିଆ ଥିଲା।
ଉପରେ ଏତେ ଗୋଟେ ସୁଇଚ କଣ ଦେଇଛି?
ଗୋଟେ ଗୋଟେ ଅନ୍ କରିବ, ଗୋଟେ ବାଜିବ, ଗୋଟେ ବନ୍ଦ ହବ, ହେଲା। ଆଉ ଗୋଟେ ଏଇଟା ଖୋଲିବ।
ଏପଟରେ ଏପଟରେ ତିନିଟା ଦେଇଛି।
ଆଉ ଗୋଟେ ଏଇଟା ଖୋଲିବ, ଏ ଯୋଉ ଇଏ ପୁରେଇବା ପାଇଁ, କ୍ୟାସେଟ ପୁରେଇବା ପାଇଁ।
ନା ମ, ଏ ସମୟରେ କ୍ୟାସେଟ ପଡୁଥିଲା କେଜାଣି, ଆମକୁ ଜଣା ନାହିଁ। ଖାଲି ଏତିକି ଜଣା ଅଛି, ଏ କଣା କଣା ଦ୍ଵାରା ସାଉଣ୍ଡ ଆସିବ ବାହାରକୁ।
ତମେ ତ ବଢିଆ ଜାଣିଛ, ଏମିତି ଏମିତି କାନ ଦେଇକି ଶୁଣିବ। ବଢିଆ ହେଇଛି। ଦେଖ।
ଦେଖ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ।
ମାନେ ଦେଖ, କେତେ ପୁରୁଣା ସିଙ୍ଗରଙ୍କର ସବୁ ଫଟୋ ଲାଗିଛି, ଲତା ମଙ୍ଗେଶକର, ସୋନୁ ନିଗମ। ଆଉ ଗୋଟେ ବଢିଆ ଜିନିଷ ଦେଖି ଆସ। ପୁରୁଣା ଯୋଉ ଆସେନି ଆଗରୁ ଯୋଉ ସବୁ ପଡୁଥିଲା, ଦେଖ କ୍ୟାସେଟ ରିଲ୍। ଆଗରୁ ଏରା ମୁଁ କେତେ ନଷ୍ଟ କରିଛି। ଏଇ ଯୋଉ ଭିତରେ ଆଙ୍ଗୁଠି ପୁରେଇ ପୁରେଇ ସେ ଯୋଉ ବାହାର କରନ୍ତି, ଏରାକୁ କେତେ ମଣିଷ ଏଥିରେ ଖେଳିଛି। ଏସବୁ ପୁରୁଣା ଦିନର ସ୍ମୃତି। ଏଗୁଡା ଏତେ ସହଜରେ ମାନେ ପାଇବା ବହୁତ କଷ୍ଟ। ଏଇଟା ଯିଏ ବି ଆଣିଥିବ କଲେକ୍ସନ ମାନେ।
ଆମ ଘରେ 200 ପିସ୍ ପଡିଛି। ବାପା ଆଗରୁ ସବୁ ଆଣନ୍ତି ନୂଆ ନୂଆ କ୍ୟାସେଟ ବାହାରିଲେ।
ବଢିଆ ହେଇଛି।
ଏଠି ଟିକେ ହାରମୋନିୟମ ବଜେଇଦେଲ।
ଯାଉଛି। ୱାଓ, ବଢିଆ ହେଇଛି।
ଟିଂ ଟିଂ ଟଂ ଟଂ ଟି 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 ଟି।
ସାରେ ଗାମା ପାଧା ନିଶା। ବଢିଆ ହେଇଛି। ଦେଖ, ଏପଟେ ଦେଖ, କେମିତି ରେଡିଓ ଲାଗିଛି, ସବୁ ପୁରୁଣା ରେଡିଓ।
ହଁ ପରା, କୋଉଠୁ କୋଉଠୁ ସବୁ କଲେକ୍ସନ କରିକି ପୁରୁଣା ରେଡିଓ ଲଗେଇଛନ୍ତି।
ଏଇଟା ବହୁତ କଷ୍ଟ ହେଇଥିବ। ଏଇଠି ଦେଖ ରିଲ୍।
ଗୋଟେ ଟାଇପ ର ରେଡିଓ ନା?
ହଁ, ମାନିବାକୁ ପଡିଯିବ ଆଇଡିଆ। ଦେଖ, ସବୁ ପୁରୁଣା ପୁରୁଣା ଗୀତର ନାଁ ସବୁ ଲେଖା ହେଇଛି।
କ୍ୟାସେଟ ବି ଝୁଲା ହେଇଛି ସେଠି। କେତେ ରେଡିଓ ଲଗେଇଛନ୍ତି ଦେଖ, କୋଉଠୁ ପାଇଲେ କେଜାଣି।
ଏତେ ରେଡିଓ।
କୋଉଠୁ କିନା ଉଡିଗଲା ପଣି ହୃଦୟର ଏଇ ଶୂନ୍ୟତାକୁ। ଗୀତ ବି ଆଉ ମନେ ନାହିଁ।
ତମେ ଗୀତ ଗାଉଛ କି କଣ?
ଏଇ ଝୁମା ଝୁମା ଭାସି ଯା ରୂପା
ଏତିକି ଗାଅ, ଚାଲ।
ଆଜି ମୁଁ ପିଇବି ନାଇଁ ନାଇଁ, ମଦ ପିଇବି ନାଇଁ।
ଏତିକି ଏତିକି ଥାଉ, ତମ ସ୍ୱର ଏତିକି ଥାଉ। ଏଇ ରେଡିଓକୁ ଏତିକି ବନ୍ଦ କର। ସବୁ ଲୋକ ଆସିଲେ ଗୀତ ଗାଉଛନ୍ତି ଦେଖିକି ପୁରୁଣା ଗୀତ। ହଉ ଚାଲ।
ବହୁତ ବଢିଆ।
ଯିବା ଭିତରକୁ।
ବହୁତ ପୁରୁଣା ମେମୋରି।
ଦେଖିବା ଭିତରେ କେମିତି କଣ।
ଯୋଉମାନେ ସବୁ ଓଲ୍ଡ ଏଜ ଲୋକ ବା ବୟସ୍କ ଲୋକ, ତାଙ୍କ ପାଇଁ ଗୋଟେ ବହୁତ ବଢିଆ ଜିନିଷ। ଚାଲ ଯିବା ଭିତରକୁ, ଦେଖିବା କଣ କଣ କେମିତି ହେଇଛି। ଏଠି ସିଡି ଡିଭିଡି ସବୁ ଅଛି। ଇଏ ଟିକେ ନୂଆ ଟାଇମକୁ ପଳେଇ ଆସିଲେ ନାଇଁ, ସିଡି ଡିଭିଡି। ଇଏ କଣ୍ଟ୍ରାକ୍ଟର ୟୁନିୟନ।
ବହୁତ ବଢିଆ ହେଇଛି। ସୋନି।
ବିଶ୍ୱକର୍ମାଙ୍କର।
ଡିଭିଡି।
ଫାଇନାଲି ଆମର ସରିଗଲା।
ହଁ, ଫାଇନାଲି ଆମର ମେଢ ବୁଲାବୁଲି ସରିଗଲା।
ମେଢ ସବୁ ଦେଖିଦେଲୁ। ଯୋଉ 23ଟା କହୁଥିଲେ, 23ଟା ଆକ୍ଚୁଆଲି ନୁହଁ, 19ଟା। ଆନାଉନ୍ସମେଣ୍ଟ ହଉଥିଲା 19ଟା ହେଇଛି ବୋଲି।
19ଟା ତ ଦେଖି ସାରିଲେ।
ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ କୋଉଟା ମାନେ ସବୁଠୁ ଭଲ ଲାଗିଲା, କୋଉ ମେଢ଼ଟା। ଆମକୁ ତ ସବୁ ମେଢ଼ ଭଲ ଲାଗିଲା, ଅବଭିୟସଲି ଆପଣମାନଙ୍କୁ ବି ସବୁ ମେଢ଼ ଭଲ ଲାଗିଥିବ। କାରଣ
ଏବେ ଚାଲ ଦେଖିବା ସେପଟରେ ମୀନା ବଜାର ଆଉ ସେପଟରେ ଦୋଳି ଫୋଳି ପଡିଛି, ଚାଲ ଯିବା।
ମେଢ଼ ସରିଗଲା ଆମର ବୁଲାବୁଲି।